ଜୟ ଜଗନ୍ନାଥ। ମୁଁ ପହଞ୍ଚିଥିଲି କେନ୍ଦୁଝର ଜିଲ୍ଲା ସରସକୋଲା ଗାଁରେ। ଯାତ୍ରା କଳିଙ୍ଗ କନ୍ୟାର ଥିଲା କାଲି ପ୍ରଥମ ରାତ୍ର। ଏ ପ୍ରଥମ ରାତ୍ରରେ ମୋ ସାଙ୍ଗରେ ଆସୁଛନ୍ତି ବର୍ତ୍ତମାନ ଯଶୋଦା ବାବା, ଯିଏକି ଯାତ୍ରା ଜଗତର ଜଣେ ଭଲ ଅଭିନେତ୍ରୀ, ଭଲ ଅଭିନୟ କରନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସାଙ୍ଗେ ଦ୍ୱିପଦ କଥା ହେବା। ଯଶୋଦା ବାବା, ଗୁଡ୍ ମର୍ଣ୍ଣିଂ।
Good morning.
ଯାତ୍ରା ଭାଙ୍ଗିଲା ଏବେ?
ଆଜ୍ଞା।
କାଲି ନାଟକ କ'ଣ ଥିଲା?
କାଲି ଛବିରାଣୀର ନୂଆ କାହାଣୀ।
ତମର ଭୂମିକା କ'ଣ ଥିଲା ସେଥିରେ?
ମୁଁ ଛବି କ୍ୟାରେକ୍ଟର କରୁଥିଲି।
ଆଚ୍ଛା ଯଶୋଦା ବାବା, ମୁଁ ଜାଣିବା ପାଇଁ ଚାହୁଁଛି ତମ ଅଭିନୟ ଜଗତ କେତେ ବର୍ଷ ହେଇଗଲା?
22 ବର୍ଷ ହେଇଗଲାଣି।
ପ୍ରଥମେ ତମେ ଅଭିନୟ କେଉଁଠୁ ଷ୍ଟାର୍ଟ କରୁଥିଲ, କେଉଁ ଅନୁଷ୍ଠାନ?
ମୁଁ ସାହାଣୀ ଅପେରାରୁ ଷ୍ଟାର୍ଟ କରିଥିଲି।
ସେଥିରେ କ'ଣ ଅଭିନୟ ମିଳିଥିଲା, ଚରିତ୍ର?
ମୁଁ ସେଥିରେ ଛୋଟିଆ ଛୋଟିଆ ପାର୍ଟ କରୁଥିଲି ଆଉ।
ଅଭିନୟ ଜଗତକୁ ତମେ ଏତେ ପସନ୍ଦ କଲ କାହିଁକି?
କାହିଁକି ନା ଏଇଟା ଗୋଟେ ଥିଲା, ଗୋଟେ କଳା ଥିଲା, ଭଗବାନଙ୍କ ଆଶୀର୍ବାଦ, ସେଥିପାଇଁ ଯାତ୍ରା ଜଗତକୁ ଆସିଲି ଆଉ।
ବର୍ଷ ଯାକ ତମେ ବାହାର ବୁଲ, ବାହାର ପରିବେଶରେ ଖିଆପିଆ କର, ସ୍ୱାସ୍ଥ୍ୟରେ କିଛି ତମର ସେମିତି ବାଧା ସୃଷ୍ଟି ହୁଏ?
କିଛି ନାହିଁ।
ଭଲ ଲାଗେ?
ହଁ, ସେମିତି କିଛି ନାହିଁ, ଆମେ ସବୁଆଡ଼େ ମ୍ୟାନେଜ୍ କରି ଚଳି ଯାଉଛୁ।
ଯଶୋଦା ବା, ତଥାପି ତମେ କେଉଁ କେଉଁ ଅନୁଷ୍ଠାନରେ ସବୁ କାମ କରିଛ?
ମୁଁ ବହୁତ ଅନୁଷ୍ଠାନରେ କାମ କରିଛି। ଓଂଶୀରେ କାମ କରିଛି, ସାହାଣୀ ଅପେରାରେ କାମ କରିଛି, ଜଗାବଳିଆ ଅପେରାରେ କାମ କରିଛି, ଧଉଳିରେ କରିଛି, ସଚିଦାନନ୍ଦରେ କରିଛି, ଆଉ ଆମର ତିରଙ୍ଗାରେ ବି କରିଛି, ଆଉ ଗଲା ବର୍ଷ ମୁଁ ପାର୍ବତୀରେ ବି କରିଛି, ରତ୍ନମଣ୍ଡପ କରିଛି।
8-10 ବର୍ଷ ଭିତରେ ଏତେ ସବୁ ଅନୁଷ୍ଠାନ ତମେ ବୁଲି ସାରିଛ?
ବହୁତ ଅନୁଷ୍ଠାନ ବୁଲିଲିଣି।
8-10 ବର୍ଷ ଭିତରେ ଯେତେ ସବୁ ନାଟକରେ ତମେ ଅଭିନୟ କରିଛ, ସବୁଠୁ କେଉଁ ନାଟକ ତମର ଭଲ ପସନ୍ଦ ଥିଲା?
ମୋର ଗଲା ବର୍ଷ ନାଟକ ସବୁଠି ବୁଲୁଛି ଶାଗୁଣା ଆଖି, ସେଟାରେ ଗୋଟେ ଡେଭିଲ୍ କ୍ୟାରେକ୍ଟର କରୁଥିଲି।
ପଦେ ଡାଇଲଗ୍ ଶୁଣିବା।
ସେଟାରେ ତ ଆଉ ମନେ ପଡ଼ିବନି।
କେଉଁ ଡାଇଲଗ୍ ପଦଟେ କୁହନ୍ତୁ, ଦର୍ଶକମାନେ ତ ପୁଣି ଡାଇଲଗ୍ ପଦେ ଶୁଣିବେ। ଯଶୋଦା ବାବାଙ୍କର ପଦ ଡାଇଲଗ୍ ଆମେ ଶୁଣିବା ସିଧାସଳଖ। ମୁଁ ଯାଉଛି ଯଶୋଦା ବାବାଙ୍କ ପାଖକୁ। ଅପା, ପଦ ଡାଇଲଗ୍ କୁହନ୍ତୁ।
ମୁଁ ଏଇ ଛବି ନାଟକର ପଦେ ଡାଇଲଗ୍ କହିବି।
ଛବି ରାଣୀର ନୂଆ କାହାଣୀର କୁହନ୍ତୁ।
ସେଇଥିପାଇଁ ତ କହୁଛି, ମନ ଇଚ୍ଛା ଘୃଣା କର ମୋତେ, ପାରୁଛ ଯଦି ଅଭିଶାପ ଦିଅ, ଏଇଠି ତମରି ଆଖି ଆଗରେ ମୁଁ ମରିଯାଏ। କାରଣ ଏଠି ବଞ୍ଚିବାର ମାନେ କିଛି ନାହିଁ, ଏଠି ପ୍ରେମ ପାଇଁ ଜାଗା ନାହିଁ। କାରଣ ଏଠି ମଳୟ ପବନ ମହାବାତ୍ୟାର ରୂପ ନେଇ ତାଣ୍ଡବ କରେ। ଫିକା ଫିକା ଜହ୍ନରାତିରେ ଏଠି ଅଂଶୁଘାତ ସୃଷ୍ଟି ହୁଏ। ଟୋପା ଟୋପା କାକର ବିନ୍ଦୁରେ ଏଠି ବନ୍ୟା ମାଡ଼ି ଆସେ। ତାହା ହେଇନଥିଲେ ତମେ ବଞ୍ଚିଥାଉ ଥାଉ ତମ ସିନ୍ଦୁରକୁ ପୋଛି ଦେଇ ଆଉ ଜଣଙ୍କ ସିନ୍ଦୁର ପିନ୍ଧି ମୁଁ କ'ଣ ଏମିତି ହସୁଥାନ୍ତି?
ସୁନ୍ଦର ଡାଇଲଗ୍ ଥିଲା ଯଶୋଦା ବା, ଧନ୍ୟବାଦ। ଇଏ ଥିଲେ ଯଶୋଦା ଅପା, ଯିଏକି ଯାତ୍ରା ଜଗତର ଜଳ ଆଗଧାଡ଼ିର ନାୟିକା ଭାବରେ ଇଏ କାମ କରନ୍ତି। ମୋତେ ଆଜି ଖୁସି ଲାଗିଲା ତାଙ୍କ ସାଙ୍ଗରେ ଆସି କଥା ହେଲି। ତାଙ୍କୁ ଭୋକ ବି ଲାଗିବଣି ଏବେ, ନାଟକ ଭାଙ୍ଗିଛି, ନିଶ୍ଚିନ୍ତ ଭାବେ ସେ ରୁମ୍କୁ ଯିବେ। ଯଶୋଦା ବା, ତୁମକୁ ଡିଷ୍ଟର୍ବ କଲି, କିଛି ଖରାପ ଭାବିବେନି। ପୁଣି ଆଉ ଥରେ ଆଉ କେଉଁ ମଞ୍ଚରେ ଆଉ କେଉଁ କଳାକାରଙ୍କ ସହିତ ଆସିବି। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।